ବନ୍ଧୁଗଣ, ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ କଣ୍ଠଶିଳ୍ପୀମାନଙ୍କୁ ଆପଣମାନେ ଜାଣିଥିବେ। ସେମାନଙ୍କ ସ୍ୱର ଆପଣମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଆଜି ଆମେ ସେଇ କଣ୍ଠଶିଳ୍ପୀମାନଙ୍କ ମଧ୍ୟରୁ ଜଣଙ୍କ କଥା କହିବାକୁ ଚାହୁଁଛୁ। ଅଲିଉଡ଼ ଇଣ୍ଡଷ୍ଟ୍ରି ଅଥବା ଓଡ଼ିଆ ଇଣ୍ଡଷ୍ଟ୍ରିର ସୁମଧୁର କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଯାହାଙ୍କୁ ଓଡ଼ିଶାବାସୀ ବହୁତ ହିଁ ଭଲ ପାଆନ୍ତି, ଘରେ ଘରେ ପରିଚିତ ଅଟନ୍ତି ଅସୀମା ପଣ୍ଡା। ବର୍ତ୍ତମାନ ସମୟରେ ଅସୀମା ପଣ୍ଡା ଓ ଗୋଟେ କୁନି ଝିଅର କିଛି ଫଟୋ ଓ ଭିଡ଼ିଓ ପ୍ରଚୁର ପରିମାଣରେ ଭାଇରାଲ ହେଉଛି। ଏଥିରେ ଅସୀମା ପଣ୍ଡା ସହିତ ଏ କୁନି ଝିଅଟି ଗୀତ ଗାଉଥିବାର ସାମ୍ନାକୁ ଆସିଛି। ଏ ଦୃଶ୍ୟକୁ ଦେଖିବା ପରେ ଅସୀମାଙ୍କ ଫ୍ୟାନ୍ମାନେ ଭାବୁଛନ୍ତି ଯେ ଏହା କାଳେ ଅସୀମା ପଣ୍ଡାଙ୍କର ଝିଅ, କାରଣ ଏହି କୁନି ଝିଅଟି ମଧ୍ୟ ଅସୀମା ପଣ୍ଡାଙ୍କ ଭଳି ଦେଖାଯାଉଛି। ଝିଅଟି ସୁନ୍ଦର ଦେଖାଯିବା ସହିତ ସୁନ୍ଦର ଗୀତ ମଧ୍ୟ ଗାଉଛନ୍ତି। ଅସୀମା ପଣ୍ଡା ଏହି କୁନି ଝିଅଙ୍କ ସହିତ ଅନେକ ଫଟୋ ତଥା ଭିଡ଼ିଓ ନିଜ ସୋସିଆଲ ମିଡିଆରେ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅସୀମା ପଣ୍ଡା ବିବାହ କରିଛନ୍ତି, ମାତ୍ର ତାଙ୍କର କୌଣସି ଝିଅ ଅଥବା କୌଣସି ସନ୍ତାନ ନାହିଁ। ଏହି କଥାକୁ କଣ୍ଠଶିଳ୍ପୀ ଅସୀମା ପଣ୍ଡା ନିଜେ ମିଡିଆ ଆଗରେ ପ୍ରକାଶ କରିଛନ୍ତି। ଏହି କୁନି ଝିଅଟି ଅସୀମା ପଣ୍ଡାଙ୍କୁ ଆଣ୍ଟି ବୋଲି ଡାକିଛନ୍ତି। ଏହାର ଅର୍ଥ ଏହି କୁନି ଝିଅ ଅସୀମା ପଣ୍ଡାଙ୍କର ଜଣେ ସମ୍ପର୍କୀୟ। ଅସୀମା ପଣ୍ଡା ଓଡ଼ିଶାରେ ବହୁତ ପରିଚିତ। ଏହା ସହିତ ତାଙ୍କର ଗୀତ ବହୁତ ଜଣ ଶୁଣିବାକୁ ପସନ୍ଦ କରିଥାନ୍ତି। ଏବେ ପର୍ଯ୍ୟନ୍ତ ସେ ଯେଉଁ ଗୀତମାନ ବୋଲିଛନ୍ତି, ତାହା ସବୁ ସୁପରହିଟ୍ ହୋଇଛି। ବହୁତ କମ୍ ସମୟ ମଧ୍ୟରେ ସେ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛନ୍ତି। ନିଜର ସୁମଧୁର କଣ୍ଠ ମାଧ୍ୟମରେ ସେ ଲୋକମାନଙ୍କ ମନକୁ ଛୁଇଁ ପାରିଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଅସୀମା ପଣ୍ଡାଙ୍କ ଗୀତ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।